ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ପୁଣି କରୋନା ଫେରିବାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା। ମହାରାଷ୍ଟ୍ରରେ କୋଭିଡ ଭୟାବହତା ପରେ ରାଜ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ କୋଭିଡ ଗାଇଡଲାଇନକୁ ଦୃଢ଼ ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ପ୍ରତ୍ୟେକ ବ୍ଲକ, ମ୍ୟୁନିସିପାଲିଟି ଓ ଥାନା ସ୍ୱାସ୍ଥ୍ୟ ଶିକ୍ଷା ଅଧିକାରୀମାନଙ୍କୁ ନେଇ ଏକ ଭିଡ଼ିଓ କନଫରେନ୍ସ ଅନୁଷ୍ଠିତ ହୋଇଯାଇଛି। କୋଭିଡ ନିୟମକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଉଥିବା ବେଳେ ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜର ବ୍ୟବସ୍ଥା ଏବଂ ଅଯଥା ଗହଳି ନ କରିବା ପାଇଁ ବ୍ୟବସାୟୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ। ଏହା ସହ ନିୟମର ଉଲ୍ଲଂଘନ କଲେ ଦୃଢ଼ ପଦକ୍ଷେପ ନିଆଯିବା ସହ ଜରିମାନା ଆଦାୟ କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ କୋଭିଡ ତାର କାୟା ବିସ୍ତାର କରିବା ଲକ୍ଷ୍ୟରେ ଥିବାବେଳେ ଜନସାଧାରଣ ସଚେତନ ରହିବା ଲିଖିତ ହୋଇଛି। ବାହାର ରାଜ୍ୟରୁ ଆସୁଥିବା ଲୋକମାନଙ୍କୁ ନିରୀକ୍ଷଣ କରାଯିବା ସହିତ ସେମାନଙ୍କ ପାଖରେ କୌଣସି ଲକ୍ଷଣ ଦେଖାଗଲେ ସଙ୍ଗେ ସଙ୍ଗେ ହୋମ୍ ଆଇସୋଲେସନର ବ୍ୟବସ୍ଥା କରିବାକୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆପଣଙ୍କର ମହାରାଷ୍ଟ୍ର ଏବଂ ଅନ୍ୟ କିଛି ଷ୍ଟେଟ୍ରେ ଯେଉଁଟା ଟିକେ ରିସର୍ଜେନ୍ସ ହେଇଛି ବୋଲି ଆମକୁ ଟିକେ କୋଭିଡ ପ୍ରୋଟୋକଲ୍ସକୁ ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଗାଇଡ଼ଲାଇନ୍ସ ଇସ୍ୟୁ କରାହେଇଛି। ତ ସେଥିପାଇଁ ଆମର ଆଜି ଗୋଟେ ଜଏଣ୍ଟ ମିଟିଂ ଥିଲା, ଜଏଣ୍ଟ ଭିସି ଥିଲା, ଯେଉଁଠି ଆମର ଏପଟ ସାଇଡ଼୍ରୁ ମୁଁ, ଏସ୍ପି, ଆମର ADM, sub collector, PD ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ଡିଏସ୍ଡବ୍ଲ୍ୟୁ, ସିଡିଏମ୍ଓ ସମସ୍ତେ ଥିଲେ ଏବଂ ବ୍ଲକ ଲେବୁଲରେ ବି ବିଡ଼ିଓ, ତହସିଲଦାର, ଆଇଆଇସି, ଏମ୍ଓଆଇସି ଥିଲେ। ଗୋଟେ ଜଏଣ୍ଟ କୋଅର୍ଡିନେସନ୍ ମିଟିଂ ହେଲା ପରେ ତ ଆମେ ସେଠି ଦୁଇ ତିନିଟା ମେଜର ଆକ୍ଟିଭିଟିସ୍ ଗୁଡ଼ା କରାହେବ ଯେ ପବ୍ଲିକ୍ ଆୱାରନେସ୍ ପାଇଁ ମାଇକିଂ ଆମେ କରିବୁ, ସାନିଟାଇଜେସନ୍ ଗୁଡ଼ା ସବୁ ଷ୍ଟ୍ରିଟ୍ସ ଗୁଡ଼ା, ମେଜର ଷ୍ଟ୍ରିଟ୍ ଗୁଡ଼ା କରାହେବ ସବୁ ଡିଷ୍ଟ୍ରିକ୍ଟର ମେଜର ଜାଗାରେ ଏବଂ ତା ସହିତ ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ଟା ବି ରହିଲା, ଯେଉଁ ମାସ୍କ ନ ପିନ୍ଧିବା ବା କ୍ରାଉଡ୍ ମିଶି କରେଇବା, ତ ସେଗୁଡ଼ାକୁ ସମସ୍ତେ strictly both police and revenue authority ତାକୁ କରିବେ। ଇନ୍ ଆଡିସନ୍ ଟୁ that ଆପଣଙ୍କର ଯେଉଁଟା ଆକ୍ଟିଭ ସର୍ଭେଲାନ୍ସ, ILI SARI identification ଆଶା, ଅଙ୍ଗନବାଡ଼ି ମାନେ ଆଗରୁ କରୁଥିଲେ, ଆମେ ତାକୁ ସେଟା ପୁଣି ରିଷ୍ଟାର୍ଟ କରିବୁ ବୋଥ୍ ସ୍କୁଲ ଆଣ୍ଡ ଭିଲେଜେସ୍ ଗୁଡ଼ାରେ, ତ ସୋ that କି ଯେଉଁମାନଙ୍କର ILI SARI symptoms ଅଛି ସେମାନଙ୍କୁ ଅର୍ଲି ଡିଟେକ୍ସନ୍, ଆର୍ଲି ଟେଷ୍ଟିଂ ପାଇଁ ଆମେ କରିପାରିବୁ। ତେଣୁ ବୋଥ୍ ଆପଣଙ୍କର ସତର୍କତାମୂଳକ ପଦକ୍ଷେପ, ଏନଫୋର୍ସମେଣ୍ଟ ଏବଂ ଆପଣଙ୍କର ILI SARI detection ତିନିଟା ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଚାଲିବ।
ଏବେ ଟେଷ୍ଟିଂ ରେଟ୍ କେମିତି ରହିଛି? ଆମର ଟେଷ୍ଟିଂ କରାଯାଉଛି କି?
ଟେଷ୍ଟିଂ ରେଟ୍ ଯେଉଁଟା ଆପଣଙ୍କର ଯେଉଁଟା ଆଜ୍ ପର୍ ଆପଣଙ୍କର ନମ୍ବର ଅନୁସାରେ ଆମେ ଷ୍ଟିକ୍ କରୁଛୁ, ବଟ୍ I think ଏବେ ଯେଉଁଟା କିଛି ଜାଗାରେ ଆମେ ସାମ୍ପଲ୍ ବେସିସ୍
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। ବୁଧବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସରକାରୀ ଅବହେଳାର ଶିକାର ହୋଇଥିବା ବସପୁର ଗାଁର ଏକ ପରିବାର ଆମରଣ ଅନଶନ କରିବା ସହିତ ଆତ୍ମାହୁତିର ଧମକ ଦେଇଛି। ଡେରାବିଶ ତହସିଲଦାର ଏହି ପରିବାରର ଘରଡିହ ଜମିକୁ ଚିହ୍ନଟ କରିନଥିବାରୁ ସେ ନିଜର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ନିର୍ମାଣ କରିପାରୁନାହାନ୍ତି ବୋଲି ଅଭିଯୋଗ ଆସିଛି। ଇତିମଧ୍ୟରୁ ସେ ଡେରାବିଶ ତହସିଲଦାରଙ୍କ ବିରୋଧରେ ହାଇକୋର୍ଟରେ ମାମଲା କରିଥିଲେ। ମାନ୍ୟବର ହାଇକୋର୍ଟ ଡେରାବିଶ ତହସିଲଦାରଙ୍କୁ ଏହି ଜମିର ମାପଚୁପ କରି ସୀମା ନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତଥାପି ତହସିଲଦାର ଏହି ଜମିକୁ ଠିକ୍ ଭାବେ ନ ମାପି ଅଧାରୁ ଛାଡ଼ିଦେବାରୁ ସେ ପୁଣି ହାଇକୋର୍ଟରେ କୋର୍ଟ ଆଦେଶ ଅବମାନନା ମାମଲା କରିଥିଲେ। ତଥାପି ତହସିଲଦାର ତାଙ୍କ ଜମିର ସୀମା ନିର୍ଦ୍ଧାରଣ କରି ନଥିବାରୁ ସପରିବାର ଆତ୍ମାହୁତି ଦେବାକୁ ଅନଶନକାରୀ ନାରାୟଣ ବାରିକ ଧମକ ଦେଇଛନ୍ତି। ପରେ ଏଡିଏମ୍ଙ୍କୁ ଭେଟି ଆଲୋଚନା କରିଥିଲେ। ଏଡିଏମ୍ ଆଡିସନାଲ ତହସିଲଦାରଙ୍କୁ ଫୋନ୍ କରି କଥା ହେଲା ପରେ ନାରାୟଣ ବାରିକଙ୍କୁ ଆଡିସନାଲ ତହସିଲଦାରଙ୍କୁ ଦେଖା କର ବୋଲି କହିଥିଲେ। କେବେ ନାରାୟଣ ପରିବାରଙ୍କୁ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ମହାକାଳପଡ଼ାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜଗନ୍ନାଥ ମନ୍ଦିର ପରିସରରେ ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ମହାକାଳପଡ଼ା ବ୍ଲକ ସ୍ତରୀୟ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସର୍ବଦଳୀୟ ବୈଠକରେ ବୁଦ୍ଧିଜୀବୀ, ଗଣସଂଗଠକ, ସ୍ୱେଚ୍ଛାସେବୀ ସଂଗଠନ, ସମାଜସେବୀ, ବରିଷ୍ଠ ସାମ୍ବାଦିକ, କୃଷକ ସଂଗଠନ ଏବଂ ବହୁ ରାଜନୈତିକ ଦଳର ତୁଙ୍ଗ ନେତା ବ୍ଲକ ସ୍ତରରେ ଏକତ୍ରିତ ହୋଇଥିଲେ। ଦଳମତ ନିର୍ବିଶେଷରେ ଜିଲ୍ଲାରେ ମେଡିକାଲ କଲେଜ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ଏକ ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲା ବାସୀ କୃଷି ଉପରେ ନିର୍ଭରଶୀଳ ହୋଇଥିବା ବେଳେ ପ୍ରତ୍ୟେକ ବର୍ଷ ବନ୍ୟା ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ଜିଲ୍ଲାବାସୀ ସଦାସର୍ବଦା ଆର୍ଥିକ ଅନଟନର ଶିକାର ହୋଇଥାନ୍ତି। ଯାହା ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଣ୍ଡପିଛା ଆୟରେ ନିମ୍ନ ସ୍ତରରେ ଥିବାରୁ ରାଜ୍ୟର 29ତମ ଜିଲ୍ଲା ଭାବରେ ସ୍ଥାନିତ ହୋଇଛି। ଅନ୍ୟପକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲାର ଜନସଂଖ୍ୟା 15 ଲକ୍ଷରୁ ଅଧିକ ରହିଥିବା ବେଳେ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ଯେପରି ଭୁଶୁଡ଼ି ପଡ଼ିଛି। ଜିଲ୍ଲାର ବିକାଶ ଲକ୍ଷ୍ୟରେ ପ୍ରତ୍ୟେକ ବ୍ଲକରେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଆଗାମୀ ଦିନରେ ଏହାକୁ ତୀବ୍ର କରାଯିବ ବୋଲି କମିଟିର ସଭାପତି ଅଜୟ ସାମଲ ମତ ଦେଇଛନ୍ତି। ଏହି ବୈଠକରେ ରତ୍ନାକର ରାଉତରାୟ, ପ୍ରଫୁଲ୍ଲ କୁମାର ଦାସ, ପ୍ରତାପ ଚନ୍ଦ୍ର ସାମନ୍ତରାୟ, ରମଣୀ ରଞ୍ଜନ ସାମନ୍ତରାୟ, କବୀନ୍ଦ୍ର ସାମଲଙ୍କ ସମେତ ବହୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା।